ହଷ୍ଟେଲରୁ ନାବାଳକ ଛାତ୍ର ନିଖୋଜ, ପୋଲିସ ଦ୍ୱାରା ଉଦ୍ଧାର। ସନ୍ଦେହ ଘେରରେ ସ୍କୁଲ ପଞ୍ଜୀକରଣ ଓ ହଷ୍ଟେଲ ପରିଚାଳନା ବ୍ୟବସ୍ଥା। ତାରିଣୀ ମନ୍ଦିରରୁ ନାବାଳକ ଛାତ୍ରକୁ ଉଦ୍ଧାର କରିଛି ଡ୍ୟୁଟିରେ ଥିବା ହୋମଗାର୍ଡ। ଖବର ଅନୁଯାୟୀ, ନାବାଳକ ଛାତ୍ର ଜଣକ ଭୟଭୀତ ଅବସ୍ଥାରେ ଥିବାବେଳେ ନିଜ ପରିଚୟ ଦେଇପାରୁଥିଲେ ସୁଦ୍ଧା ପରିବାର ଠିକଣା ସହିତ ସଠିକ୍ ଭାବେ କହିପାରୁନଥିବା ଜଣାପଡ଼ିଛି। ମାତ୍ର ହୋମଗାର୍ଡ ଜଣକ ଖାଦ୍ୟ ଖୁଆଇ ଥାନାକୁ ନେଇଯାଇଥିବା ଦେଖିବାକୁ ମିଳିଛି। ତେବେ ନାବାଳକ ଛାତ୍ର ଜଣକ ଶୀତରେ ଥରୁଥିବା ଦେଖି ପୋଲିସ ଏକ ଚାଦର ଘୋଡ଼ିବାକୁ ଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ ଆମ ପ୍ରତିନିଧି ଥାନାରେ ପହଞ୍ଚି ଉଦ୍ଧାର ନାବାଳକ ଛାତ୍ର ଜଣକ ସ୍ଥାନୀୟ ଏକ ଘରୋଇ ଆଦିବାସୀ ବିଦ୍ୟାଳୟର ଅନ୍ତେବାସୀ ହୋଇଥିବା ଖବର ସୂତ୍ରରୁ ଜଣା ପଡ଼ିଥିଲା। ତେବେ ଯାହାକୁ ନେଇ ଉକ୍ତ ଆବାସିକ ବିଦ୍ୟାଳୟ ଏବେ ଚର୍ଚ୍ଚାରେ ଏବଂ ପରିଚାଳନା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ସନ୍ଦେହ ଘେରକୁ ଆସିଥିବା ସ୍ପଷ୍ଟ ହୋଇଛି। ପରେ ମୋରଡ଼ା ପୋଲିସ ପାଖାପାଖି ଥିବା ଛାତ୍ରାବାସକୁ ଯାଇ ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲା, ମିଲନ ଦେବୀ ଶିଶୁ ମନ୍ଦିର ଛାତ୍ର ବୋଲି ସ୍ପଷ୍ଟ ହୋଇଥିଲା। କିନ୍ତୁ ନାବାଳକ ଛାତ୍ର ନିଖୋଜ ଘଟଣା ସମ୍ପର୍କରେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ କିମ୍ବା କର୍ମଚାରୀ ଅବଗତ ନଥିବା ଘଟଣା ଅଭିଭାବକଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରାଯାଉଥିବା ଲକ୍ଷ୍ୟ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ଭରସା କରି ଅର୍ଥ ଖର୍ଚ୍ଚ ସହ ଅଭିଭାବକମାନେ ପିଲାର ସୁରକ୍ଷାକୁ ନେଇ ନିର୍ଦ୍ୱନ୍ଦ୍ୱରେ ରହୁଥିବା ସତ୍ତ୍ୱେ ପରିଚାଳନାରେ ଅବହେଳା ଅଭିଭାବକମାନଙ୍କୁ ଚିନ୍ତାରେ ପକାଇବା ସହିତ ଆଖିରୁ ନିଦ ହଜାଇ ଦେଇଛି। ଏଭଳି ସ୍ଥିତିରେ ଏବେ ମୋରଡ଼ା ମିଲନ ଦେବୀ ଆବାସିକ ଶିକ୍ଷାନୁଷ୍ଠାନକୁ କେମିତି ଭରସା କରି ପିଲା ଛାଡ଼ିବେ ବୋଲି ଅଭିଭାବକ ମହଲରେ ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଉଛି। ସେହିପରି ଅନୁଷ୍ଠାନ ପରିଚାଳନାରେ ବ୍ୟବସାୟିକ ମନୋଭାବକୁ ପ୍ରାଧାନ୍ୟ ଦେଇ ସୁରକ୍ଷା ବ୍ୟବସ୍ଥାକୁ ଅବହେଳା ପ୍ରଦର୍ଶନ କରିବାକୁ ସବୁ ମହଲରେ ନିନ୍ଦା କରାଯାଉଥିବା ଦେଖିବାକୁ ମିଳୁଛି। ତେବେ ନିଖୋଜ ଛାତ୍ର ଉଦ୍ଧାର ପରେ ଘଟଣାକୁ ନେଇ ମୋରଡ଼ା ପୋଲିସର ମଧ୍ୟ ଦାୟିତ୍ୱ ବଢ଼ିଯାଇଛି ବୋଲି ଆଲୋଚନା ହେଉଛି। ଏଥିପାଇଁ ଯିଏ ଉକ୍ତ ଘରୋଇ ଆବାସିକ ବିଦ୍ୟାଳୟଟି ସ୍ଥାପନ ପାଇଁ ଅନୁମତି ଦେଇଛି କିଏ? ଅଗ୍ନିଶମ ବିଭାଗର ଅନୁମତି ହାସଲ କରିଛି କି? ଗଣଶିକ୍ଷା ବିଭାଗ ପକ୍ଷରୁ ଶ୍ରେଣୀ କୋଠରୀର ପରିମାପକ ଯାଞ୍ଚ କରାଯାଉଛି କି? ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବା ଉଚିତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଅନ୍ୟପଟେ ଗଣଶିକ୍ଷା ବିଭାଗର ସ୍ଥାନୀୟ ବିଇଓ ସମେତ ଏବିଓ ମାନେ ସମେତ ଜିଲ୍ଲାର ଡିଇଓ, ଏଡିଓ କାର୍ଯ୍ୟ କରୁଥିବା ସତ୍ତ୍ୱେ ଏ ଅନୁଷ୍ଠାନକୁ ଅନୁମତି ଦିଆଯାଇଛି କି ନା? ଯଦି ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଅନୁମତି ଦିଆଯାଇଛି, ତେବେ ପରିଦର୍ଶନରେ ଯାଞ୍ଚ ପାଇଁ ଆସିଥିବା ଅଧିକାରୀ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ଆବାସିକ ବିଦ୍ୟାଳୟ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ରହିଛି କି ନା, ଏହାକୁ ବିଚାରକୁ ନିଆଯାଇଛି କିମ୍ବା ଭାଲୁ ମାଙ୍କଡ଼ ପଣସ ଆପେକ୍ଷାନ ଭିତ୍ତିରେ ଅନୁମତି ପ୍ରଦାନ କରାଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ପରେ ସ୍କୁଲ କର୍ତ୍ତୃପକ୍ଷ ଓ ନାବାଳକ ଛାତ୍ର ଅମରଜିତ ମୁର୍ମୁ ଅଭିଭାବକ ଲାଲମୋହନ ମୁର୍ମୁଙ୍କୁ ପୋଲିସ ଡାକି ପିଲାକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଏଠି ପ୍ରଥମେ ମୁଁ କହିବି, ଯେଉଁ ଆବାସିକ ବିଦ୍ୟାଳୟରୁ ସେ ପିଲା ଖସି ଆସିଛି, ସେ ଏଠି ପିଲାଙ୍କର ଯେଉଁ ଦାୟିତ୍ୱ ନେଇକି ତାର କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲଉନାହାନ୍ତି, ଦାୟିତ୍ୱରେ ଅବହେଳା କରୁଛନ୍ତି ବୋଲି ଏଭଳିଆ ଗୋଟେ ଘଟଣା ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ଭାବରେ ନିନ୍ଦନୀୟ। ତେବେ ଏଇ ଯେଉଁ ବ୍ୟବସାୟିକ ଭିତ୍ତିରେ ସବୁ ଆବାସିକ ବିଦ୍ୟାଳୟ ଛତୁ ଫୁଟିଲା ଭଳିଆ ଖୋଲା ହେଉଛି, ଏହାର ଅନୁମତି ପାଇଁ ଯେଉଁ ସରକାରର ବ୍ୟବସ୍ଥା ଅଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ପରାମର୍ଶ ଦେଇଛନ୍ତି, ତାର ପାଳନ କରାଯାଉଛି କି ନା, ଶିକ୍ଷା ବିଭାଗ ଏହାର ତଦନ୍ତ କରିବା ଉଚିତ ଏବଂ ତାପରେ ଅନୁମତି ଦେବା ଉଚିତ। କିନ୍ତୁ ସେଭଳିଆ କିଛି ନଜରକୁ ଆସୁନି, ଯେଉଁଥିପାଇଁ ଏଭଳିଆ ଘଟଣା ଘଟୁଛି ଆଉ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସେଥିପାଇଁ ଶିକ୍ଷା ବିଭାଗକୁ ଦାୟୀ, କେବଳ ଶିକ୍ଷା ବିଭାଗ ହିଁ ଏଥିପାଇଁ ଦାୟୀ, ତାଙ୍କର ଅନୁମତି ଯୋଗୁଁ ଏହା ଚାଲୁଛି। ପୋଲିସକୁ ମୁଁ ପ୍ରଶଂସା କରିବି ଏଇଥିପାଇଁ, ଯେଉଁଭଳି ଭାବରେ ଘଟଣାକୁ ସେମାନେ ଗମ୍ଭୀରତାର ସହ ନେଲେ ଏବଂ ପିଲାକୁ ଉଦ୍ଧାର କରି ତାର ସୁରକ୍ଷା ବ୍ୟବସ୍ଥା କଲେ। ସବୁଠୁ ତାଙ୍କର ମାନବିକ କାର୍ଯ୍ୟ ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରଶଂସା ମଧ୍ୟ ତାଙ୍କର କରୁଛି। କିନ୍ତୁ ଯେତେବେଳେ ଏ ଘଟଣାକୁ ପୋଲିସ ନିଜ ତରଫରୁ ମଧ୍ୟ ତଦନ୍ତ କରି ସେ ଯେଉଁ ଆବାସିକ ବିଦ୍ୟାଳୟ ଅଛି ତାର ଅନୁମତି ଅଛି କି ନାହିଁ, ଫାୟାର ଡିପାର୍ଟମେଣ୍ଟ ବିଭାଗରୁ କ୍ଲିୟରେନ୍ସ ଅଛି କି ନାହିଁ, ଏସବୁକୁ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ। ଯଦି ଏସବୁ ନାହିଁ ଆଉ ବେଆଇନ ଭାବରେ ଚାଲିଛି, ତାର ପରିଚାଳକକୁ ଗିରଫ କରାଯିବା ଉଚିତ।